ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ଦୀପ୍ତି ଷ୍ଟଡି ଅନଲାଇନ୍ କ୍ଲାସ୍ରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜିର ଟପିକ୍ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନାର ତୃଣକ ଦମନ। ଆଉ କିଛି ବିଷୟରେ ପଢ଼ିବା ଆମେ, ହଁ କି ନାଇଁ? ଚାଲ, ତୃଣକ ଦମନ କହିଲେ କ'ଣ ବୁଝିବା? ଦେଖ ପିଲେ, ଦେଖିଥିବ ପିଲେ, ଜମିରେ ଅନେକ ପ୍ରକାର ଆମ ଫସଲ ସହିତ ଯେଉଁଟା ଆମେ ଲଗେଇଥିବୁ, ତା ସହିତ ଅନ୍ୟ କିଛି ଗଛ ଗୁଡ଼ାକ ଥାଏ, ହଁ କି ନାଇଁ? ସେଇଟା ହେଉଛି ତୃଣ, ହେଲା ତୃଣକ। ସେଇଟା ସେ ଗଛକୁ ଯେଉଁ ଆମେ ଉପାଡ଼ି ଦେଉ, ତାକୁ କୁହାଯାଏ ତୃଣକ ଦମନ। ଯଦି ସେ ଗଛକୁ ଆମେ ନ ଉପାଡ଼ୁ, ତାହେଲେ ସେ ଶସ୍ୟକୁ କ'ଣ କରିବ? ସେ ଶସ୍ୟ ଯେଉଁ ମାନେ ପୋଷକ ତାକୁ ଦରକାର, ସେ ସେଇ ପୋଷକକୁ ଗ୍ରହଣ କରିପାରିବ ନାହିଁ। ଓଲଟା ସେ ଅନାବନା ଗଛମାନେ ହିଁ କ'ଣ କରିବେ? ଗ୍ରହଣ କରି ପକେଇବେ। ବୁଝିପାରିଲ ମୋ କଥାଟି? ମୁଁ କ'ଣ କହିଲି? ତୃଣକ ଅର୍ଥ କ'ଣ ଅଟେ? ଅନାବନା ଗଛକୁ ଆମେ ତୃଣକ ବୋଲି କହିବା, ଯେଉଁଟା ଆପେ ଆପେ ବଢ଼େ, ହେଲା। ତୃଣକ ଦମନ କହିଲେ କ'ଣ? ଏଇ ଅନାବନା ଗଛକୁ ଯେଉଁ ଉପାଡ଼ି ଦେବା, ତାକୁ କୁହାଯାଏ ତୃଣକ ଦମନ। ବୁଝିପାରିଲ? ଯଦି ଆମେ ଏଇ ଅନାବନା ଗଛକୁ ନ ଉପାଡ଼ୁ, ତାହେଲେ ଆମ ଫସଲର କ'ଣ ହେଇଯିବ? ବୃଦ୍ଧିରେ ବାଧକ ସାଜିବ, ମାନେ ସେ ବଢ଼ିପାରିବନି, ମାନେ ଏଇ ଗଛ ଗୁଡ଼ାକ ହିଁ ବଢ଼ିବାକୁ ଲାଗିବ। ବୁଝିପାରିଲ? ତେଣୁକରି ଅନାବନା ଗଛକୁ ତୃଣକ ଦମନ ଯେଉଁଟା ଆମେ କହୁଛୁ, ଦମନ କରିବା ନିହାତି ଆବଶ୍ୟକ ଅଟେ। ଓକେ ପିଲେ, ଦେଖ ତ, ଏଇସବୁ କାର୍ଯ୍ୟ କିଏ କରିଥାଏ? ନିହାତି ଭାବରେ ଜଣେ ମନୁଷ୍ୟ ହିଁ କରିବ ନା, ହେଲା। ଯେମିତି ଆମେ କହୁଛନ୍ତି, ଦେଖ, କେତେକ ତୃଣକ ଫସଲ ଅମଳରେ ବାଧା ସୃଷ୍ଟି କରନ୍ତି ଏବଂ ପ୍ରାଣୀ ଓ ମନୁଷ୍ୟମାନଙ୍କ ପାଇଁ ବିଷ ଭଳି ମଧ୍ୟ କାର୍ଯ୍ୟ କରିଥାଏ। ଏଇଟା ସତ କଥା, ହେଲା। ଦେଖିବ, ଆମେ କେତେ ପ୍ରକାର କୌଣସି ସାର ପ୍ରୟୋଗ କରିଦେଉ, ଏଇଟା କ'ଣ ହେଇଯାଏ? ଆମ ପାଇଁ ସେଇଟା କ୍ଷତି ହେଇଯାଏ, ହଁ କି ନାହିଁ? ତ ଦେଖ, ଏଇଠି କ'ଣ କହିଛି? କୃଷକ ବିଭିନ୍ନ ଉପାୟରେ ତୃଣକ ଦମନ କରେ। ଦେଖିବା କେମିତି। ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକୁ ହଳ ଦ୍ୱାରା ଉପାଡ଼ା ଯାଇଥାଏ। ତାପରେ ସେଇଟା ଶୁଖିକିନା ମାଟିରେ ମିଶିଯାଏ, ହେଲା। ତାପରେ ଫୁଲ ମଞ୍ଜି ଧରିବା ପୂର୍ବରୁ ଏଗୁଡ଼ିକୁ ଦମନ କରିବା ନିହାତି ଦରକାର, ନହେଲେ ଆମେ କ'ଣ ହେବ? ବଢ଼ିଯିବ। ତେବେ ଦେଖ, ଆମେ ହାତରେ ଉପାଡ଼ୁ, ହେଲା, ବା ଖୁର୍ପି ସାହାଯ୍ୟରେ ଉପାଡ଼ି ଦେଉ, ବା ମଞ୍ଜି ଡ୍ରିଲିଂ ଯନ୍ତ୍ର ଦ୍ୱାରା ମାନେ ବାହାର କରାଯାଏ, ବା ରାସାୟନିକ ପଦାର୍ଥ ଦ୍ୱାରା ତୃଣକକାରୀ ଦମନ ମାନେ କରାଯାଏ। ଆଉ ଗୋଟେ ହେଉଛି ଗୋଟେ ସାର, ଯାହାକୁ ଆମେ କହୁ ସିଞ୍ଚନ କରୁ, ସେଇଟା ହେଉଛି 2,4-D, ହେଲା କି ନି? ଏଇ ମାନେ ସେ କହୁଛେ, ସିଞ୍ଚନ ଯନ୍ତ୍ର ସାହାଯ୍ୟରେ ସିଞ୍ଚନ କରି ତୃଣକ ଦମନ କରାଯାଏ। ଏଇଠି ପ୍ରଶ୍ନ ଦେଇଛି, ଦେଖ, ସିଞ୍ଚନ କରୁଥିବା ବ୍ୟକ୍ତି ଉପରେ ତୃଣକ ମାନେ କିଛି କୁପ୍ରଭାବ ପକାଏ କି? ଆଚ୍ଛା, ସିଏ କ'ଣ କରିଥାଏ? କିଛି ପ୍ରୋଟେକ୍ସନ୍ ନେଇଥାଏ। ଦେଖିବ, ଯେତେବେଳେ ସେ ଲୋକଟି ସିଞ୍ଚନ କରେ, ସେ ପାଟିରେ ଦେଖିବ ଆଉ ନାକ, ହେଲା କି ନାଇଁ, ମାସ୍କ ଦ୍ୱାରା ସେ ଘୋଡ଼ା ହେଇଥାଏ, କପଡ଼ାଟା ଗୋଟେ ଘୋଡ଼େଇଥାଏ, ନାକ ଆଉ ପାଟିକୁ ସେ ଘୋଡ଼େଇ ଦେବ ନିଶ୍ଚିତ ଭାବରେ, ହେଲା। ହେଲେ ତାକୁ କୌଣସି କ୍ଷତି ହେବ ନାହିଁ। ଦେଖ, ଏଇଠି ସେ କହିଛି, ସିଞ୍ଚନ କରିବା ପୂର୍ବରୁ କପଡ଼ା ଦ୍ୱାରା ନାକ ପାଟିକୁ ଘୋଡ଼ାଇ ଦେବା ନିରାପଦ, ମାନେ ଉଚିତ ଅଟେ, ହେଲା। ନହେଲେ ତା ପାଇଁ କ'ଣ ହେବ? କ୍ଷତି ହେଇଯିବ। ବୁଝିପାରିଲ? ତାପରେ ଦେଖ, ଅମଳ। ପାକଳ ଫସଲକୁ କାଟି ଖଳାକୁ ଆଣିବା ପ୍ରକ୍ରିୟାକୁ ଅମଳ ବୋଲି କୁହାଯାଏ। ଫସଲଟି ହେଇଗଲା, ତାକୁ ଆମେ କାଟିବା କି ନାହିଁ? ସେଇ ମାନେ ଫସଲକୁ ଆମେ କ'ଣ କହିବା? ଅମଳ, ହେଲା। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ଯନ୍ତ୍ର ସାହାଯ୍ୟରେ ହିଁ ଆମେ ଅମଳ କରିଥାଉ। ଦେଖିବା କେମିତି ଦେଖ, ଏଇଟା ଦେଖ, ଏଇ ଯେଉଁ ମେସିନ୍ ଦେଖୁଛ, ଦେଖ କେମିତି କାଟୁଛି, କାଟୁଛି ନା? ଫସଲ କାଟୁଛି, ହେଲା। ସେ ଜିନିଷଟି ସେ କହୁଛି। ଦେଖ, କେତେକ ମେସିନ୍ ଦ୍ୱାରା ମୂଳଠାରୁ କେତେ ସେଣ୍ଟିମିଟର? 3ରୁ 4 ସେଣ୍ଟିମିଟର। ଏଇଟା ସର୍ଟ କୋଶ୍ଚିନ୍ ପିଲେ। ଆମେ ଯେତେବେଳେ ଫସଲଟି କାଟୁ, ମୂଳଠାରୁ କେତେ ସେଣ୍ଟିମିଟର ଉପରକୁ କଟାଯାଇଥାଏ? ସେଇଟା ହେଉଛି 3ରୁ 4 ସେଣ୍ଟିମିଟର, ମନେ ରଖିଥିବ ପିଲେ, ହେଲା। ତାପରେ ଦେଖ, ଶସ୍ୟ ଜାତୀୟ ଫସଲକୁ ପବନରେ ଉଡ଼ାଇ ଅଗାଡ଼ି ଓ ଧୂସ ଅଲଗା କରାଯାଏ। ଏଇଟା ଆମର ସେ କ'ଣ କହୁଛି? ଗୋଟେ କମ୍ବାଇନ୍ ମେସିନ୍ ଅଛି, ହେଲା, ଯେଉଁଟାକି ଧାନ କାଟିବା ଓ ଉଡ଼ାଇବାରେ କାର୍ଯ୍ୟ ହୋଇପାରୁଛି।
ପ୍ରଶ୍ନ ଯଦି ଆସିବ ଦେଖ, ଏମିତି କେଉଁ ମେସିନ୍ ଅଛି ଉଭୟ ଧାନ କାଟିବା ଓ ଉଡ଼ାଇବାର କାର୍ଯ୍ୟ କରିପାରିଥାଏ? ସେଇଟା ହେଉଛି ଆମର କମ୍ବାଇନ୍। ବୁଝିପାରିଲ ପିଲେ? ନେକ୍ସଟକୁ ଚାଲ। ଫସଲ କଟା ସରିବା ପରେ ଜମିରେ ମୂଳ ରହିଥାଏ, ହଁ ରହିଥାଏ। କେତେକ ଚାଷୀ ଏହାକୁ ପୋଡ଼ି ଦିଅନ୍ତି। ଦେଖିବ ଗାଁ ଏରିଆରେ ପ୍ରାୟତଃ ମୁଁ ବି ଦେଖିଛି ସେ ପୋଡ଼ି ଦିଅନ୍ତି, ହଁ କି ନାହିଁ? ଏହାଦ୍ୱାରା କ'ଣ ହେଇଥାଏ? ଫସଲ ଆମର ଯେଉଁ ମାନେ ପରିବେଶଟା ପ୍ରଦୂଷଣ ହୋଇଥାଏ। ତାପରେ ଯେଉଁ ମୃତ୍ତିକାରେ ଆମର ଯେଉଁ ବ୍ୟାକ୍ଟେରିଆ ଥାଏ, ଯେଉଁ ଅଣୁଜୀବ ଥାଏ, ଉପକାରୀ ଅଣୁଜୀବ, ସେମାନେ ମଧ୍ୟ ମରିଯାଆନ୍ତି ପିଲେ, ହେଲା ନା? ବୁଝିପାରିଲ ତ? ଏହା କ'ଣ ହେଇଥାଏ, ସେ ଯେଉଁ ଫସଫସିଆଟା ମାଟି ଯେଉଁ ଫସଫସିଆ ସେଟା ହେଇପାରେନି, ଟିକେ ଟାଣ ହେଇଯାଏ ମୃତ୍ତିକାଟା। ତାପରେ ଦେଖ, ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ୱିନାଇଂ କୁହାଯାଏ। ଏମିତି ପ୍ରଶ୍ନ ଆସିବ, କାହିଁକି କୁଲା ବା ମେସିନ୍ ଦ୍ୱାରା ମାନେ କ'ଣ କହୁଛି କୁଲା ହେଲା, ମାନେ ଏମିତି ଥିବ ପ୍ରଶ୍ନ, ଅମଳ ହୋଇଥିବା ଦାନାକୁ କାହିଁକି ମେସିନ୍ ସାହାଯ୍ୟରେ ଅଗଡ଼ା ଯାଇଥାଏ? ତ ଲେଖିବ ମଞ୍ଜି ସଂଗ୍ରହ ପାଇଁ, ହେଲା। ଏହି ପ୍ରକ୍ରିୟାକୁ ଆମେ କ'ଣ କହିବା? ୱିନାଇଂ, ହେଲା, ବା ୱିନୋଇଂ ବୋଲିକିନା କହିବା। ଓକେ ପିଲେ? ଆଚ୍ଛା ଦେଖ, ତାପରେ ଆମେ ଯେତେବେଳେ ଫସଲ କାଟୁ ପିଲେ, କେତେ ମାସ ମାନେ ଲଗେଇଲୁ ଗଛ, ମାନେ ଚାଷ କରିଲୁ, ପୁଣି ସେ ଧାନ କଟା ସମୟ ଆସିବ, ଏତେ ପରିଶ୍ରମ କରିସାରିଲା ପରେ ତ ଏମିତି ଯେତେବେଳେ ଆମେ କାଟୁ, ସେଇ ସମୟରେ ଦେଖିବ ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଆସେ ପିଲେ। ସେଇଟା କ'ଣ କ'ଣ ଅଟେ ଦେଖ: ପୋଙ୍ଗଲ, ବୈଶାଖୀ, ହୋଲି, ଦିୱାଲି, ନୂଆଖାଇ, ବିହୁ ଇତ୍ୟାଦି ପର୍ବ ପାଳିତ ହେଇଥାଏ। ବୁଝିପାରିଲ? ଏଇଟା ଆମର ଅମଳ ପରେ ହିଁ ଏଇଟା ଆମେ କରିଥାଉ, ହେଲା, ବୁଝିପାରିଲ? ତାପରେ ଦେଖ, ସଂରକ୍ଷଣ। ସବୁ କିଛି ତ ହେଇସାରିଲା, ଆମେ ଅମଳ କରିସାରିଲେ, ସେଇ ଜିନିଷକୁ ସାଇତି କରିବାର ଅଛି କି ନାହିଁ ପିଲେ? ନିଶ୍ଚିତ ଭାବରେ ସାଇତି କରିବାର ଅଛି। କାହିଁକି ବିଭିନ୍ନ ପ୍ରକାର କୀଟ ଥାଏ, ମୂଷା ଥାଏ, ଅଣୁଜୀବ ଥାଏ, ହେଲା। ଆମର ବାୟୁର ହେଲା ମାନେ ପରିବେଶ ବି ଦେଖିବାକୁ ପଡ଼ିବ, ନହେଲେ ଯଦି ବାହାରେ ରଖିଦେବା ଫସଲଟି ନଷ୍ଟ ହେଇଯିବ। ଠିକ୍ ଭାବରେ ରଖିବାନି, ମୂଷା ଖାଇଦେବ, କୀଟ ହେଇଯିବ, ଅଣୁଜୀବ କିଛି ଫିମ୍ପି ମାରିଯିବ, ହଁ କି ନାହିଁ? ହେଲା ତ ଦେଖ କେମିତି ସଂରକ୍ଷଣ କରିବା। ଦେଖ, ସଦ୍ୟ ଅମଳ ହୋଇଥିବା ଶସ୍ୟକୁ ଖୁରାରେ ଶୁଖାଇ ନ ରଖିଲେ ସେଗୁଡ଼ିକ ଅଣୁଜୀବ ଦ୍ୱାରା ନଷ୍ଟ ହୋଇଯାଏ, ହଁ କି ନାହିଁ ପିଲେ? ଆମେ ଟିକେ ଶୁଖେଇ ଦେଉ, ତାପରେ ଆମେ ରଖିଥାଉ କି ନାହିଁ? ହେଲା। ତେଣୁ ଶସ୍ୟ ସଂରକ୍ଷଣ ପୂର୍ବରୁ ଖରାରେ ଭଲ ଭାବରେ ଶୁଖାଇ ଆର୍ଦ୍ରତା ହ୍ରାସ କରିବାକୁ ପଡ଼ିଥାଏ, ହେଲା। ଫଳରେ କୀଟପତଙ୍ଗ, ବ୍ୟାକ୍ଟେରିଆ, କବକ ଦାଉରୁ ରକ୍ଷା ମିଳିଥାଏ। ବୁଝିପାରିଲ ପିଲେ? ତାପରେ କୃଷକମାନେ ଶସ୍ୟକୁ ମୁଖ୍ୟତଃ ଅଖାରେ, ଅଖା କହିଲେ ବୁଝୁଛ ପିଲେ? ଯେଉଁ ମାଟିଆ କଲର୍ ଯେଉଁ ବସ୍ତାରେ ଯେଉଁ ଥାଏ, ବରା ବି କହିଥାଉ ଆମେ, ହଁ କି? ସେ ଅଖା ବସ୍ତା, ହେଲା, ଦସ୍ତା ପାତ୍ରରେ ସାଇତିକି ରଖିଥାନ୍ତି। ଅଧିକ ପରିମାଣରେ ଶସ୍ୟ କୀଟ ମୂଷା ଦାଉରୁ ରକ୍ଷା କରିବା ପାଇଁ ଖଣି ବା ଗୋଲାକାର ଉଚ୍ଚ କୋଠାଘର ବା ସିଲୋ ବା ଶସ୍ୟ ଭଣ୍ଡାର ବ୍ୟବହାର କରିଥାନ୍ତି। ଆଚ୍ଛା, ସେଟା କେମିତି ଥାଏ ଦେଖ, ଏଇଠି ଥିବ, ଏଇଟା ଦେଖ, ଏଇଟା ହେଉଛି ସେଇ ଗୃହଟା, ହେଲା। ଏଇଟା ବଡ଼ ବଡ଼ ଦେଖ ସେ ଶସ୍ୟ ଭଣ୍ଡାର ଗୁଡ଼ାକ, ହେଲା। ତାପରେ ଦେଖ, ଆଗକୁ ଯିବା ଆମେ। ଶୁଖିଲା ନିମ୍ବପତ୍ର ବ୍ୟବହାର କରି ଘରେ ଖାଦ୍ୟଶସ୍ୟ ସାଇତି ରଖାଯାଏ। ବଡ଼ ବଡ଼ ଗୋଦାମ ଘରେ ଶସ୍ୟ ସାଇତି ରଖିବା ବେଳେ ଏହାକୁ ଅଣୁଜୀବ, କୀଟପତଙ୍ଗ ଆକ୍ରମଣ ରକ୍ଷା କରିବା ପାଇଁ ବିଭିନ୍ନ ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରାଯାଏ। କ'ଣ କ'ଣ? ଶୁଖିଲା ନିମ୍ବପତ୍ର, ହେଲା କି ନାହିଁ? ତାପରେ ଗୋଦାମ ଘରେ ମଧ୍ୟ ରଖିଥାଉ, ତାପରେ କିଛି ରାସାୟନିକ ପଦାର୍ଥ ମଧ୍ୟ ବ୍ୟବହାର କରିଥାଉ, ହେଲା। କାହିଁକି? ବିଭିନ୍ନ ଅଣୁଜୀବ, କୀଟପତଙ୍ଗ ଆକ୍ରମଣରୁ ରକ୍ଷା କରିବା ପାଇଁ। ବୁଝିପାରିଲ? ପ୍ରାଣୀଙ୍କ ଠାରୁ ମିଳୁଥିବା ଖାଦ୍ୟ ଦେଖ, କ୍ଷୀର କାହାଠାରୁ ପାଉଛୁ ଆମେ? ଗାଈ, ମଇଁଷି, ମେଣ୍ଢା, ଛେଳି, ଓଟ। ସେଇ ପ୍ରକାର ମାଂସ ଆମେ କାହାଠାରୁ ପାଉ ପିଲେ? ସେଇଟା ହେଉଛି କୁକୁଡ଼ା, ଛେଳି, ମେଣ୍ଢା, ଏତିକି ହେଲା। ତାପରେ ଦେଖ ପିଲେ, ଏଇଟା ତ ହେଇଗଲା କୁକୁଡ଼ା ମାନେ ମାଂସ ଠାରୁ ପାଉଛୁ। ତାପରେ ତେଲ, କୁକୁଡ଼ାର ଚର୍ବିରୁ ମଧ୍ୟ ଆମେ ତେଲ ପାଉ ପିଲେ, ସେଇଟା ମଧ୍ୟ ଆମର ଶରୀର ପାଇଁ ଉପଯୋଗୀ ଅଟେ, ହେଲା କି ନି? ଯେଉଁ ଯଦି କୌଣସି ଜାଗାରେ ଫଟକା ହେଇଗଲା, ଯାହା ବି ହେଇଗଲା, ସେସବୁ ତେଲ ଆମେ ଲଗେଇଥାଉ, ହେଲା। ତାପରେ ମାଛ ଠାରୁ ମଧ୍ୟ ଆମେ ତେଲ ପାଉ, ହେଲା। ଲେଖିଦେବ ମାଛ ବୋଲିକିନା। ଏଇ ମାଛର ଯେଉଁ ତେଲ ପାଉ ତାକୁ ଆମେ କହିଥାଉ କଡ୍ ଲିଭର ଅଏଲ୍। ଏହାର ଭିଟାମିନ୍, ତେଲରେ ଯେଉଁ ଭିଟାମିନ୍ ଅଛି ଡି, ହେଲା, ଭିଟାମିନ୍ ଡି ଏଇ ତେଲ ଠାରୁ ଆମେ ପାଇଥାଉ। ଓକେ, ତାପରେ ପନିର, ହେଲା କି ନାହିଁ? ପନିର ମଧ୍ୟ ଆମେ କାହାଠାରୁ ହେଲା, ଗାଈଠାରୁ ପାଉଛୁ, ହଁ କି ନାହିଁ? ମାନେ ଡାଇରେକ୍ଟ ତ ପାଉନୁ। ପନିର ନ ଲେଖିଲେ ଚଳିବ, ଏଇଟା ଥାଉ, ପନିର ଥାଉ, ପନିରଟା ହେବନି, ହେଲା, ଥାଉ। ମାନେ କ୍ଷୀରରୁ ପନିର ହେଉଛି ନା, ତ ସେଇଟାକୁ ଆମେ ଧରିବାନି। ଆଉ ବି ଅନେକ କିଛି ପାଉଛୁ ପିଲେ, ସେସବୁ ଲେଖିବ। ଯେମିତି ଆମେ ଲେଦରର ଜ୍ୟାକେଟ୍ ପିନ୍ଧୁଛୁ, ଲେଦରର ପର୍ସ ଧରୁଛୁ, ଲେଦରର ବେଲ୍ଟ ପିନ୍ଧୁଛୁ, ଏଇଟା ବି ମଧ୍ୟ ପଶୁମାନଙ୍କ ଚମଡ଼ାରୁ ମଧ୍ୟ ହିଁ ତିଆରି ହେଇଥାଏ, ବୁଝିପାରିଲ ପିଲେ? ତାପରେ ଆଉ ଆମେ ଯଦି କହିବା ଏତିକି ହେଲା। ଆଉ ଟିକେ ତୁମେ ସର୍ଚ୍ଚ କରିବ, ଦେଖିବ, ହେଲା କି ନାହିଁ? ଯଦି ନ ଆସିବ ହେଲେ କମେଣ୍ଟ ମାଧ୍ୟମରେ ପଚାରିବ, ମୁଁ ବୁଝେଇଦେବି, ହେଲା। ତାପରେ ଦେଖ, ଆମେ ଏଥିରେ ଜାଣିଲେ ଉଦ୍ଭିଦ ଠାରୁ ଯାହା ପାଉଛୁ, ପ୍ରାଣୀ ଠାରୁ ମଧ୍ୟ ପାଉଛୁ, ହେଲା କି ନାହିଁ? ମାନେ ଦୁହିଁଙ୍କ ଠାରୁ ଆମେ କିଛି ନା କିଛି ଖାଦ୍ୟ ପାଉଛୁ। ତାପରେ ଦେଖ ପିଲେ, ଉପକୂଳବର୍ତ୍ତୀ ଅଞ୍ଚଳ ଲୋକମାନେ ମାଛକୁ ଖାଦ୍ୟ ଭାବେ ବ୍ୟବହାର କରିଥାନ୍ତି, ଏଇଟା ଆମେ ଜାଣିଛେ, ହେଲା। ତ ଦେଖ, ଆମେ ଉଦ୍ଭିଦ ଠାରୁ ଖାଦ୍ୟ ପାଇଥାଉ। ଏବେ ଆମେ ଜାଣିବାକୁ ପାଇଲେ ଯେ ଫସଲ ଉତ୍ପାଦନର କେତେ ଗୁଡ଼ିଏ ସୋପାନ ରହିଛି। ମୃତ୍ତିକା ପ୍ରସ୍ତୁତି, ବିହନ ମନୋନ୍ନୟନ, ମଞ୍ଜି ବୁଣିବା, ସଂରକ୍ଷଣ, ଏଇସବୁ କରିଲେ ସିନା ଆମର ଶସ୍ୟଟି ହେଇପାରିବ, ହଁ କି ନାହିଁ? ତାପରେ ଦେଖ, ସେହିପରି ଘରେ କିମ୍ବା ଫାର୍ମରେ ପଶୁମାନଙ୍କୁ ଉପଯୁକ୍ତ ଖାଦ୍ୟ ଓ ରହିବା ସ୍ଥାନ ଯୋଗାଇ ଯତ୍ନର ସହ ରଖିବା ପ୍ରଣାଳୀକୁ ପଶୁପାଳନ ବୋଲି କୁହାଯାଏ। ଓକେ ପିଲେ, ଦେଖ ପିଲେ, ଏଇଠି ଯେଉଁ ମୁଁ କହିଲି ମାଛ ଆମ ସ୍ୱାସ୍ଥ୍ୟ ପାଇଁ ଭଲ ଅଟେ, ତାଠାରୁ ଯେଉଁ ତେଲ ପାଉ ସେ ତେଲର ନାଁ ହେଉଛି କଡ୍ ଲିଭର ଅଏଲ୍, ହେଲା। ସେ ତେଲରେ ଭିଟାମିନ୍ କ'ଣ ଅଛି? Vitamin D. ବୁଝିପାରିଲ? ଆଜି ପାଇଁ ଏତିକି ପିଲେ, ହେଲା। ଭିଡ଼ିଓଟି ଏଇଠି ଆମେ ଶେଷ କରୁଛୁ। ପୁଣି ଥରେ ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେତିକି ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ, ଟେକ୍ କେୟାର, ସମସ୍ତେ ଭଲସେ ରୁହ, ଏତିକି ମୋର କାମନା। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲକୁ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଆମର ଯେଉଁ ନାଲି ବଟନ୍ ଅଛି, ହେଲା ନା, ଆଉ ଅଲ୍ ଯେଉଁ ଆମର ବେଲ୍ ଏମିତି ଥାଏନି କି, ହେଲା, ଯେତେବେଳେ ତୁମେ ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରିବ, ସେଇଠି ଅଲ୍ ବୋଲିକିନା ଆସିବ, ସେଇଟା କ୍ଲିକ୍ କରିବ ହେଲେ ଆମ ନୋଟିଫିକେସନ୍ଟି ଭିଡ଼ିଓ ଯେତେବେଳେ ଅପଲୋଡ଼ ହୁଏ ସେ ସମୟରେ ତୁମେ ପାଇପାରିବ। ଓକେ ପିଲେ, ବାଏ ବାଏ।